କିଏ ଏବେ ନିଜନ, ଯାଅ ହେ ହନୁମାନ। ମନେ ମୋ ପ୍ରତେ ହୁଏ ସତେ କିବା ବାଳୀର ଚାର, ଗୋପନେ ଭ୍ରମୁଅଛନ୍ତି ନେବାକୁ କି ଜୀବନ ମୋର। ଶୀଘ୍ର ପଚାରି ଆସ ସେହୁ ବା ଆନ ଜନ, ଯାଅ ହେ ହନୁମାନ।
ଯାଉଛି ମାତୁଳ କ୍ଷଣେ ଦମ୍ଭ ଧରି ରୁହ। ମୋ ଆସିବା ପରିଯନ୍ତେ କେଣେ ନ ପଳାଅ। ତନୁ ଗୋପ୍ୟ କରି ହେବି ଦିବ୍ୟ ବିପ୍ରବର। ଏ ରୂପରେ ଗଲେ କାର୍ଯ୍ୟ ନୋହିବ ମୋହର। ହେଇଛି ଯେ ଏସବୁ ବାହାରୁଛି।
ଶ୍ରୀରାମଙ୍କୁ ଦେଖି ପବନ ବଳା ନିଜ ରୂପ ଛାଡ଼ି ଦହନ ହେଲା। ଦୂରରୁ ଦେଖିଲା ରାମ ଲକ୍ଷ୍ମଣ ବସିଛନ୍ତି ଜମ୍ବୁ ବୃକ୍ଷ ମୂଳେ ଯେ ଦିଶୁଛି ମୁଖ ବିରସ ଯେ, ଦିଶୁଛି ମୁଖ ବିରସ। ଏମନ୍ତ ସମୟେ ମାୟା ହନୁମାନ ପ୍ରବେଶିଲେ ରାମ ପାଶ ଯେ, ପ୍ରବେଶିଲେ ରାମ ପାଶ। ହେ ସ୍ୱରୂପ ରାଜ୍ୟସଦୟ, ଆପଣମାନେ କୌଣସି ଦେବତା କି? ଏ ଦୁର୍ଗମ ଅରଣ୍ୟ ମଧ୍ୟକୁ ଆପଣମାନଙ୍କ ପ୍ରବେଶ କାରଣ କ'ଣ? ରୂପରୁ ତ ଜଣା ପଡୁଛି ଆପଣମାନେ ରାଜକୁମାର। କାହିଁକି ଏ ତାପସ୍ୟ ଭେଷ ଧାରଣ କରିଛନ୍ତି? ଆପଣ ଦୁଇ ଜଣଙ୍କ ଏ ଶୁଭ ଗମନରେ ଏ ବନ ପ୍ରବେଶର ଶୋଭାବର୍ଦ୍ଧନ ହୋଇଛନ୍ତି।
ଆପଣଙ୍କର ସୁନ୍ଦର ଶରୀର ତେଜରେ ଏଇ ସମସ୍ତ ଅରଣ୍ୟ ପ୍ରାଣୀମାନେ ତ୍ରାସିତ ହେଉଛନ୍ତି। ଦୟାକରି କୁହନ୍ତୁ ପ୍ରଭୁ, ଆପଣମାନେ କିଏ?
ଅଯୋଧ୍ୟା ଦେଶେ ଆମ୍ଭ ଘର, ପିତା ଦଶରଥ ମୋହର। ଏ ଲକ୍ଷ୍ମଣ ମୋର ଭାଇ ଜାଣ, ସୀତା ଅଟେ ଘରଣୀ ମୋର। ମୁହିଁ ତାଙ୍କର ଜ୍ୟେଷ୍ଠ ସୁତ, ରାଜା ହେବାର ଥିଲା ମାତ୍ର। କୈକେୟୀ ଜନନୀ ମାଗି ବର ବେନି, ପିତାଙ୍କୁ କରାଇଲେ ସତ୍ୟ। ସେ ପାଇଁ ବନେ ବାସ ମୋର, ପିତା ଦଶରଥ ମୋହର। ଏ ଲକ୍ଷ୍ମଣ ମୋର ଭାଇ ଜାଣ, ସୀତା ଅଟେ ଘରଣୀ ମୋର। ପିତାଙ୍କର ସତ୍ୟ ବଚନ ପାଳିବାକୁ ମୋହର ମନ, ସେ ପାଇଁ ସୁନ୍ଦର ହୋଇ ବନଚର ବୁଲୁ ଅଛୁ ଏଇ କାନନ। 14 ବର୍ଷ ବ୍ରତ ମୋର, ପିତା ଦଶରଥ ମୋହର। ଏ ଲକ୍ଷ୍ମଣ ମୋର ଭାଇ ଜାଣ, ସୀତା ଅଟେ ଘରଣୀ ମୋର। ପିତା ସତ୍ୟ ପାଳି ନତ ବନକୁ ଆସିଲି, ଗୋଦାବରୀ କୂଳେ ଘର ନିକି ହରାଇଲି। ଆଜି ଯଦି ଅଯୋଧ୍ୟାରେ ଥାନ୍ତା ରଘୁବୀର, ଏ ଭିକ୍ଷୁକ ଦଶା କିହେ ଦେଖନ୍ତା ତୁମ୍ଭର। କି ନାମ ତୁମ୍ଭର କହ, କେଉଁ ଦେବ କୂଳେ ଜନମ ହୋଇଛ ତାହା କହ ଅବହେଳେ।
ପୂର୍ବେ ବ୍ରହ୍ମା ଜଗତରେ ଏହା କହିଥିଲେ।
ନିଶ୍ଚୟ ଅଟନ୍ତି ଏ ଯେ ଶଙ୍ଖ ଚକ୍ର ହସ୍ତ। ପ୍ରଭୁଙ୍କ ପାଶରେ ମୁହିଁ ମାୟା ନ କରିବି। ନିଜ ରୂପ ଏହିଠାରେ ପରିଚୟ ଦେବି। ଶୁଣ ହେ ରଘୁନାଥ, ଶୁଣ ହେ ରଘୁନାଥ, ମୋହର ନାମ ଅଟେ ହନୁମନ୍ତ, ଅଞ୍ଜନା ମାତ। ପବନ ଦେବତା ସୁତ ଅଞ୍ଜନା ମାତ। ସୁଗ୍ରୀବ ଭାଇ ବାଲିର, ସୁଗ୍ରୀବ ଭାଇ ବାଲିର, ଏହି ଋଷ୍ୟ ମୂଳେ କରିଛି ଘର, ଭୟେ ତାହାର ଲୁଚି ରହିଛି ଏଥାର, ଭୟେ ତାହାର। ଅନ୍ୟାୟ ଇନ୍ଦ୍ର ନନ୍ଦନ, ଅନ୍ୟାୟ ଇନ୍ଦ୍ର ନନ୍ଦନ, ସୁଗ୍ରୀବ ପତ୍ନୀଙ୍କୁ କଲା ହରଣ, ରାଜ୍ୟୁ ସୁଗ୍ରୀବ ତୋଡ଼ି ଦେଲା ଅପମାନ, ରାଜ୍ୟୁ ସୁଗ୍ରୀବ। ବାଲି ଦୂତ ବଲି ଭୟ, ବାଲି ଦୂତ ବଲି ଭୟ ପାଇ ପଠାଇଲା ହେ ରାମ ରାଜ ଜାଣିବା ପାଇଁ, ଆପଣଙ୍କ ପରିଚୟ ଜାଣିବା ପାଇଁ।
ତୁମେ ହନୁମାନ ବୀର କପିତନୁ ଧର। ପାଇଲ କେଉଁଠୁ ଏହି ଦେବ ଅଳଙ୍କାର? ଧନ ଦେଇ କିଣିଛ କି ଆଣିଛ ଚୋରାଇ? ସତ୍ୟ କହ ହନୁମାନ, କେ ବାଛନ୍ତି ଦେଇ?
ପୂର୍ବ କାଳେ ଥିଲି ମୁହିଁ ଅତି ବଳିଆର। ସୂର୍ଯ୍ୟଙ୍କୁ ବନ୍ଧନ କଳି ଲାଙ୍ଗୁଳେ ମୋହର। ତାହା ଜାଣି ବଜ୍ରଧର ବଜ୍ରାଘାତ କଲେ। କିଞ୍ଚିତ ମାତ୍ରକେ ମୋର ପ୍ରାଣ ଘେନି ଗଲେ। ଦୟା ବହି ବ୍ରହ୍ମା ମତେ ଦେଲେ ମୋ ଜୀବନ। ମୁକୁଟ କୁଣ୍ଡଳ ଦେଇ କହିଲେ ବଚନ। ଏହା ଯେ ଚିହ୍ନିବ ଜାଣି ଭୂଷେ ଚକ୍ରଧର। ତତକ୍ଷଣେ ଅର୍ଦ୍ଧେକ ବଳ ଫେରିବ ତୋର। ମୁକୁଟ କୁଣ୍ଡଳ ତୁମ୍ଭେ ଦେଖିଲ ନୟନେ। ରଖ ମୋ ସେବକ ସଦା ତୁମ୍ଭର ଚରଣେ। ଋଷ୍ୟମୁଖେ ଅଛନ୍ତି ସୁଗ୍ରୀବ ବୀରବର। ନିଶ୍ଚେ ତାଙ୍କୁ ଜଣାଥିବ ସୀତାଙ୍କ ଖବର। ସୁଗ୍ରୀବ ମଧ୍ୟ ତାଙ୍କର ଜ୍ୟେଷ୍ଠ ଭ୍ରାତା ବାଳୀ ଦ୍ୱାରା ଅତ୍ୟାଚାରିତ ହୋଇ ରାଜ୍ୟ ପତ୍ନୀ ତ୍ୟାଗ କରି ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଛନ୍ତି। ଆପଣଙ୍କ ସାଥିରେ ସେ ମିତ୍ରତା ହେଲେ ସେ ନିଶ୍ଚୟ ସୁଖୀ ହେବେ ଏବଂ ଉଭୟ ପରସ୍ପରକୁ ସ୍ୱାର୍ଥ ସିଦ୍ଧି ପାଇଁ ସାହାଯ୍ୟ କରିପାରିବେ।
ନିଶ୍ଚୟ ଜଣେ ଶାପପ୍ରାପ୍ତ ଗନ୍ଧର୍ବ ସାପରୁ ମୁକ୍ତି ହେଲା ପରେ ଆମକୁ କହିଲା, ବାନରରାଜ ସୁଗ୍ରୀବଙ୍କ ସାଥିରେ ମିତ୍ରତା କଲେ ସେ ରାବଣର କାରାଗାରରୁ ସୀତାଙ୍କୁ ମୁକ୍ତ କରିବା ପାଇଁ ସାହାଯ୍ୟ କରିବେ। ଚାଲ ଶୀଘ୍ର ସୁଗ୍ରୀବଙ୍କ ପାଖକୁ ଯିବା।
ହ୍ୟାଲୋ ବନ୍ଧୁଗଣ, ମାୟା ହନୁମାନ ଭୂମିକାରେ ଖୁସି ହୋଇ।
କାହିଁକି ବିଳମ୍ବ ହେଲା? ପ୍ରକୃତ ସମ୍ବାଦ ଜାଣିବା ପାଇଁ ହୃଦୟ ମୋର ବ୍ୟାକୁଳ ହେଉଛି।
କହେ ପବନ ବଛି ମିଳି ସୁଗ୍ରୀବ କତି ଗଲା ତୁ ମନରୁ ଭୀତି, ଆସ ତୁ ବେଗ ହୋଇ ଆନ ତୁ କର ନାହିଁ, ଦେଖ ସେ ସୌମ୍ୟ ମୂରତି। ଦଶରଥଙ୍କ ବସି ଲକ୍ଷ୍ମଣ ରଘୁପତି ବନରେ ବିହରନ୍ତି, ପିତା ସତ୍ୟ ପାଳନ୍ତି, ଶ୍ରୀରାମ ପ୍ରିୟବତୀ ନାମ ଅଟେ ଜାନକୀ, ତାଙ୍କୁ ହରାଇଛନ୍ତି, ତାଙ୍କୁ ହରାଇଛନ୍ତି ଆପଣ ଶ୍ରୀପତି। କହେ ଯିବା ହେଉ ରାଜନ ମାନ ବଚନ ମାନ, ଯିବା ହେଉ ରାଜନ ମାନ ବଚନ ମାନ, ସାହୁ ଇବେ ଶ୍ରୀରାମ ତୁମ୍ଭର ଯିବା ପାଇଁ ଆଦେଶ ଅଛି ହୋଇ, ଚାଲ ହେ ମାତୁଳ ତୁହି, ନାସ୍ତି ତୁ କର ନାହିଁ ରାମ ଜଗତ ସାଇ, ନିଚେ ଜାଣିଲି ମୁହିଁ ଦୁଃଖ ଯିବ ଉଭୟ, ସାହସ ଭାବଗ୍ରାହୀ, ସାହସ ଭାବଗ୍ରାହୀ, ନିଶ୍ଚୟ ତୁ ହୋଇବୁ ସାହି। କହେ
ବୁଝି ନ ପାରଇ ମୁହିଁ ତୋହର ବଚନ, କେମିତି ନାସିବୁ ବାବୁ ମୋର କଷ୍ଟ ମାନ ଯେ, ମୋର କଷ୍ଟ ମାନ।
ହେ ମାତୁଳ ସୂର୍ଯ୍ୟବଂଶୀ ରାଜା ଦଶରଥ, ତାଙ୍କର ଅଟନ୍ତି ସେହୁ ବେନି ଗୋଟି ସୁତ, ତାଙ୍କର ଅଟନ୍ତି ସେହୁ। ରାମତ ଜନନୀ ଚଳେ ବନକୁ ଅଇଲେ, ଗୋଦାବରୀ କୂଳେ ଘର ହରାଇଲେ, ଗୋଦାବରୀ କୂଳେ ଘର। ପକ୍ଷୀ ଜଟା ଠାରୁ ତୁମ୍ଭ ବାରତାକୁ ପାଇ ଲଢୁଛନ୍ତି ତୁମ୍ଭ ସଙ୍ଗେ ଭେଟ ସମସ୍ତ କହିକି ତୁମ୍ଭ କଥା ତାଙ୍କ ଆଗେ, ଶୁଣି ପେଶିଛନ୍ତି ମତେ ମନର ରାଗେ, ଶୁଣି ପେଶିଛନ୍ତି ମତେ।
ଭୟ ହୋଇଲା ମୋ ଦୂର ଶୁଣି ଏ କଥା ତୋହର, ଯାଅ ସାଦରରେ ଆଣ ଶ୍ରୀରାମ ଲକ୍ଷ୍ମଣ ବୀର। ମଧ୍ୟାହ୍ନେ ବିଂଶ ଆଖି ରଥେ ନେଲା ଜାନକୀ, ଶ୍ରୀରାମଙ୍କର ନାମ ଧରି କାନ୍ଦନ୍ତି। ଆହା କି କରୁଣ ସେ ସ୍ୱର, ଭୟ ହୋଇଲା ମୋ ଦୂର। ଆମ୍ଭଙ୍କୁ ଏଥେ ଦେଖି ଅଳଙ୍କାରକୁ ବାନ୍ଧି ସତରେ ସୀତା ଦେବୀ ଦେଲେ ଫିଙ୍ଗି, ତା ଅଛି ପାଶେ ମୋହର, ଭୟ ହୋଇଲା ମୋ ଦୂର। ନ ପାରେ ମୁଁ ତ ଯାଇ ବାଳିକୁ ଯେ ଡରଇ, ଶୁଣିଲେ ତାର ନାମ ରକ୍ତ ଶୁଖଇ। ଆଉ ବିଳମ୍ବ ନ କର, ଭୟ ହୋଇଲା ମୋ ଦୂର।
ତେବେ ମୁଁ ରାମ ଲକ୍ଷ୍ମଣଙ୍କୁ ଶୀଘ୍ର ନେଇ ଆସିଛି ମାତୁଳ, ଭୟର କୌଣସି କାରଣ ନାହିଁ। ସେଇ ସୌମ୍ୟ ମୂର୍ତ୍ତି ଦର୍ଶନ କଲେ ହୃଦୟରୁ ତୁମର ଭୟଭୁକ୍ତ ହୋଇଯିବ। ଆସିଲା ନାହିଁ ସୁଗ୍ରୀବ, ଶୁଣ ସ୍ୱାମୀ ଏଥେ। ବାଳିକୁ ସେ ଭୟ କରୁ ଅଛି ଦ୍ରୁତ ଗତେ, ଅଛି ଦ୍ରୁତ ଗତେ। ତୁମ୍ଭକୁ ନେବାକୁ ବହୁ କଲା ଅନୁରୋଧ ହେ, କଲା ଅନୁରୋଧ। ଦର୍ଶନ କରିବାକୁ ତା ଅପୂର୍ବ ସରାଗ
ମୁହିଁ କଲି ଅନୁମାନ। ସତ୍ୟ କଥା କହୁଅଛ ପବନ ନନ୍ଦନ, ସତ୍ୟ କଥା କହୁଅଛ। ଚାଲ ହେଲ ଫଣ ଯିବା ସୁଗ୍ରୀବ ପାଶକୁ, କି ବିଚାର ତୁମେ ଅବା ନ ଆସେ ମନକୁ, କି ବିଚାର ତୁମେ ଅବା।
ଚାଲ ପ୍ରଭୁ ଯିବା ଆମ୍ଭେ ସୁଗ୍ରୀବର ପାଶ। ଭୟ ଜନ୍ମେ ହୃଦେ ତାର ନ ଆସଇ ପାଶ। ଚାଲ ତୁମ୍ଭେ କପିବର ଆମ୍ଭର ସଙ୍ଗତ। ସୁଗ୍ରୀବକୁ ଭେଟାଅ ହେ ଆମ୍ଭଙ୍କୁ ତୁରିତ।
ମାତୁଳ, ଗୁମ୍ଫା ଭିତରୁ ବାହାରକୁ ଆସ। ଦେଖ, ଯାହାକୁ ତୁମ୍ଭେ ଏତେ ଭୟ କରୁଥିଲ ସେ ତୁମ୍ଭ ଦ୍ୱାର ଦେଶରେ ଉପସ୍ଥିତ।
ପ୍ରଣାମ ପ୍ରଭୁ। ଆସନ୍ତୁ, ଏଇ ଡାଳପତ୍ର ଉପରେ ବସନ୍ତୁ। ଏହା ବ୍ୟତୀତ ମୋର ଆଉ କ'ଣ ଅଛି? ମୁଁ ଆଜି କିଷ୍କିନ୍ଧାର ରାଜା ହୋଇଥାନ୍ତି, ତେବେ ଦିବ୍ୟ ଆସନ ପ୍ରଦାନ କରି ଆପଣଙ୍କ ସେବା କରି ନିଜକୁ ଭାଗ୍ୟବାନ ମନେ କରିଥାନ୍ତି। ମାତ୍ର ମୁଁ ଯେ ଦୁର୍ଭାଗା, ସେ ଭାଗ୍ୟ ମୋର କାହିଁ? ଭାଇ ହେଲା ମୋର ଶତ୍ରୁ, ମିତ୍ର ହେବ କିଏ? କେବଳ ଏତିକି ନୁହେଁ, ମୋହର ପତ୍ନୀ କି ବାଳୀ ବଳେ ଯେ ହରିଲା, କହିବାରୁ ରାଜ୍ୟରୁ ବାହାର କରିଦେଲା। କିଷ୍କିନ୍ଧା ରାଜ୍ୟରୁ ମତେ କଲା ନିର୍ବାସନ, ସେହି ଲାଗି ଏତେ ଦିନ ଘର କାନନ। ପୂର୍ବ ଅଭିଶାପୁ ବାଳୀ ନ ଆସେ ଏ ସ୍ଥାନେ, ତେଣୁ ଏତେ ଦିନ ମୁହିଁ ଅଛଇ ଜୀବନେ।
ଦୁଃଖିତ ହୁଅ ନାହିଁ ସୁଗ୍ରୀବ। ବିଧାତାର ବିଧାନ ବଡ଼ ବିଚିତ୍ର। ଅଶେଷ ଦୁଃଖ କଷ୍ଟ ମାଡ଼ି ଆସେ ମାନବର ଧୈର୍ଯ୍ୟ ଏବଂ ସାହସର ପରୀକ୍ଷା ପାଇଁ। ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡ଼ିଲେ ମାନବର ପତନ ହୁଏ। ମାତ୍ର ମାତ୍ର ଏବେ ନିଶ୍ଚିନ୍ତ ରୁହ, ଏବେ ଆମେ ମିତ୍ରତା ସୂତ୍ରରେ ଆବଦ୍ଧ ହେବା।
ଏଇ ଆମର ମିତ୍ରତା ରହିଥିବ ଚିରଦିନ, ଯେତେ ଦୁଃଖ ପଡ଼ିଲେ ନହେବା ଭିନ୍ନ ଭିନ୍ନ।
ମୁହିଁ ଅଯୋଧ୍ୟା ରାଜନ, ତୁମେ କିଷ୍କିନ୍ଧ୍ୟା ରାଜନ।
ନାମ ମୋହର ସୁଗ୍ରୀବ, ତୁମ୍ଭର ନାମ ଶ୍ରୀରାମ। ଉଭୟଙ୍କର ଦୁଃଖର ଅଟଇ ଏକ କାରଣ, ଏକ କାରଣ, ଏକ କାରଣ। ଏଇ ଆମରି ମିତ୍ରତା ରହିଥିବ ଚିରଦିନ, ଯେତେ ଦୁଃଖ ପଡ଼ିଲେ ନହେବା ଭିନ୍ନ ଭିନ୍ନ। ମୋହର ତାରା ବୈରୀ ଅଟଇ ବାଳୀ ରାଜନ।
ମୋହର ପତ୍ନୀର ଚୋର ହୋଇଲା ପାପୀ ରାବଣ।
ଉଭୟଙ୍କର ଦୁଃଖର ଅଟଇ ଏକ କାରଣ, ଏକ କାରଣ, ଏକ କାରଣ। ଏଇ ଆମର ମିତ୍ରତା ରହିଥିବ ଚିରଦିନ, ଯେତେ ଦୁଃଖ ପଡ଼ିଲେ ନହେବା ଭିନ୍ନ ଭିନ୍ନ। ଯେତେ ଦିନ ଗଗନରେ ସୂର୍ଯ୍ୟ ଉଇଁ ଆସୁଥିବ,
ଆମେ ନଥିଲେ ବି ଏଥି ଆମର ମିତ୍ରତା ଥିବ।
ସଂସାର ମନେ ରଖିବ ସର୍ବଦା ଏଇ ବନ୍ଧନ, ଏଇ ବନ୍ଧନ, ଏଇ ବନ୍ଧନ। ଏଇ ଆମ୍ଭର ମିତ୍ରତା ରହିଥିବ ଚିରଦିନ, ଯେତେ ଦୁଃଖ ପଡ଼ିଲେ ନହେବା ଭିନ୍ନ ଭିନ୍ନ। ନିଶ୍ଚୟ ଆଜିଠାରୁ ଆମେ ମିତ୍ର ହେଲେ।
ପରସ୍ପର ସୁଖରେ ଏବଂ ଦୁଃଖରେ ସମାନ ଭାବରେ ଅଂଶଗ୍ରହଣ କରିବା। ଆମର ଏଇ ମିତ୍ରତା ଚିରଦିନ ପାଇଁ ସ୍ଥିର ରହିବ। ଏଇ ପର୍ବତରେ ଦେବ ବସିଥିଲି ମୁହିଁ, ଶୂନ୍ୟ ମାର୍ଗରେ ରାବଣ, ଶୂନ୍ୟ ମାର୍ଗରେ ରାବଣ ରଥ ନେଲା ବାହି, ରଥ ନେଲା ବାହି। ଅପୂର୍ବ ସୁନ୍ଦରୀ ତହିଁ ଶୋକ କରୁଥିଲେ, ମତେ ଦେଖି ରତ୍ନ ଚୂଡ଼ି, ମତେ ଦେଖି ରତ୍ନ ଚୂଡ଼ି ପକାଇଣ ଦେଲେ, ପକାଇଣ ଦେଲେ। ବୋଇଲେ ମୁଁ ଶ୍ରୀରାମଚନ୍ଦ୍ରଙ୍କ ମନୋହାରୀ, ଚାଣ୍ଡାଳ ରାବଣ ମତେ, ଚାଣ୍ଡାଳ ରାବଣ ମତେ ନେଉଅଛି ଧରି, ନେଉଅଛି ଧରି। ଉଚ୍ଚ ସ୍ୱରେ ମହାସତୀ ଗଲେ ମତେ କହି, ସେ ଚୁଡ଼ି ଯତନେ ଦେବ, ସେ ଚୁଡ଼ି ଯତନେ ଦେବ ରଖିଅଛି ମୁହିଁ, ରଖିଅଛି ମୁହିଁ।
ଅନାଥ ତରୁଣୀ ପ୍ରାୟ ଦଇବ କରି ଗଲୁ ମତେ ରେ। ଅନାଥ ତରୁଣୀ ପ୍ରାୟ ମୁଁ ହୋଇଲି, ତୁ କାହା କୋଳେ ବଞ୍ଚିବୁ ରେ? ସତେ କି ଦଇବ ସଂଯୋଗ ହୋଇବ, ସତେ କି ଦଇବ ସଂଯୋଗ ହୋଇବ, ତୁ ମତେ ପ୍ରାପତ ହେବୁ ରେ। ଆରେ ଚମ୍ପକ ଗୋପୀ, ମତେ ଏ ଦୁଃଖରୁ କର ପାରି ରେ। ଆରେ ଚମ୍ପକ ଘେଣେ ଛାଡ଼ି କରି ତରୁଣୀ ରତନ ଏକା କରି ଗଲୁ ମୋତେ ରେ। ଏ ଜନ୍ମରେ ଆଉ ମୋ ପ୍ରାଣ ବାନ୍ଧବୀ, ଏ ଜନ୍ମରେ ଆଉ ମୋ ପ୍ରାଣ ବାନ୍ଧବୀ, ସତେ କି ପାଇବି ତୋତେ ରେ। ଗଳା କାଟି ନ ଗଲୁ, ମୋତେ ଅନାଥ କରିଣ ଗଲୁ ରେ। ଗଳା କାଟି ନ ଗଲୁ।
ଦେଖି ଲୋଡ଼ି ଉପଯୁକ୍ତ ସମୟ, କାର୍ଯ୍ୟ କରିବା ଆମ୍ଭେ ସମ୍ପାଦନ। କିମ୍ପା ଅଧୈର୍ଯ୍ୟ ହୁଅ ହେ ମୈତ୍ର, ତୁମ୍ଭେ ହୋଇ ସୁଜ୍ଞାନୀ ବଂଶଜନ। ତୁମ୍ଭର ଜାନକୀ ହରାଇବା ତ ହୋଇ ନାହିଁ ବହୁ ସମୟ, ମାତ୍ର ଅନେକ କାଳରୁ ମୋର ଜୀବନ ହୋଇଛି ଦୁଃଖମୟ। ସୋଦର ଭାଇ ଏତେ କଷ୍ଟ ଦେଲା, ହରିଲା ମୋର ଯୁବତୀ ରତନ। କିମ୍ପା ଅଧୈର୍ଯ୍ୟ ହୁଅ ହେ ମୈତ୍ର, ତୁମ୍ଭେ ହୋଇ ସୁଜ୍ଞାନୀ ବନ୍ତ ଜନ। ଅମାତ୍ୟ ଚାରି ଘେନି ସଙ୍ଗରେ ପଳାଇ ଅଇଲି ଏ ବନ। ସେଦିନୁ ଖାଇ ବନର ଫଳ ରଖିଛି ମୁହିଁ ଏ ଜୀବନ। ଯେବେ ସେମାନ କରେ ମୁଁ ଶୋଚନ, ତେବେ ଶରୀରୁ ଛାଡ଼ନ୍ତା ଜୀବନ। କିମ୍ପା ଅଧୈର୍ଯ୍ୟ ହୁଅ ହେ ମୈତ୍ର, ତୁମ୍ଭେ ହୋଇ ସୁଜ୍ଞାନୀ ବନ୍ତ ଜନ।
ତାକୁ ଖୋଲି ଦେଖ ଲକ୍ଷ୍ମଣ, ମୁଁ ତାହା ଖୋଲି ପାରିବି ନାହିଁ।
ହେ ଦେବ, ଏ ସବୁ ମୁହିଁ ଚିହ୍ନିବି କେମନ୍ତେ? ଦିନେ ଏ ଭୂଷଣ ମାନ ଦେଖି ନାହିଁ ନେତ୍ରେ। ପ୍ରଭୁ ହେ, ଦେଖି ନାହିଁ ନେତ୍ରେ। କେବଳ ଚିହ୍ନିଛି ଦେବ ଏ ନୂପୁର ତାଙ୍କ ଚରଣ ବନ୍ଦନା କାଳେ ପଡ଼ିଥାଏ ନେତ୍ର। ପ୍ରଭୁ ହେ, ପଡ଼ିଥାଏ ନେତ୍ର।
ଶ୍ରୀରାମ ବୋଇଲେ ଧନ୍ୟ ଧନ୍ୟ ସୌମିତ୍ରୀ, ସୀତାଙ୍କୁ ତୋ ମନେ ଥାଏ ସଦା ମାତୃଭକ୍ତି। ତାକୁ ଯତ୍ନରେ ବାନ୍ଧି ରଖ ଲକ୍ଷ୍ମଣ। ଯେଉଁ ଦୁଷ୍ଟ ରାକ୍ଷସ ମୋର ସୀତାଙ୍କୁ ହରଣ କରିଛି, ତାର ପ୍ରାଣ ଯମପୁର ପାଇଁ ଉନ୍ମୁକ୍ତ ହେଉଛି। ମୁଁ ତାକୁ ନିଶ୍ଚୟ ସବଂଶରେ ହତ୍ୟା କରିବି। ଆସ ମିତ୍ର, ପ୍ରଥମେ ବାଳିକୁ ହତ୍ୟା କରି ତା ମନରୁ ଭୟ ଦୂର କରେ, ତାପରେ ତୁମ ପ୍ରସାଦରୁ ସୀତାଙ୍କୁ ଲାଭ କରିବି। ତୁମେ ଯାଅ, ପ୍ରଥମେ ବାଳି ସାଥିରେ ଯୁଦ୍ଧ କର, ମୁଁ ଠିକ ସମୟରେ ଶର ପ୍ରହାର କରିବି। ହେ ମୈତ୍ର, ଶୁଣ ଏବେ ମୋହର ଉତ୍ତର। ବାଳି କୁମାରୀ ତୁମ୍ଭଙ୍କୁ ଦେବୀ ରାଜଭାର। ଜାନକୀଙ୍କୁ ଆଣି ତୁମେ ଦେବ କି ମୋହର। ସତ୍ୟ କରି କହ ମିତ୍ର, ଛୁଇଁ ଧନୁଶର।
ଆହେ ରଘୁବୀର, ବାଳି ବଳିଆର ତିନି ପୁରେ ନାହିଁ ତା ସମାନ, ତାକୁ କେମନ୍ତେ ବଧିବେ ଆପଣ? ଶୁଣି ପ୍ରତେ ହେଉ ନାହିଁ ମୋର ମନ, ମୃତ୍ୟୁ ଭେଦ କଥା ଅଛି ମୋର ମନ। ପଡ଼ିଛି ଦୁନ୍ଦୁଭି ଅତି ଶୁଷ୍କ ହୋଇ, ପଡ଼ିଛି ଦୁନ୍ଦୁଭି ଅତି ଶୁଷ୍କ ହୋଇ, ବାଳି ନେଇଛି ତା ପରାଣ, ତାକୁ କେମନ୍ତେ ବଧିବେ ଆପଣ? ସେ ବିରାଟ ଶୁଷ୍କ ଅସ୍ଥିରେ ପାଦକୁ ଲଗାଇ ହେ ଯେବେ ଫିଙ୍ଗିବ ଦୂରକୁ, ତେବେ ମୋର ମନ ଜାଣିବ ଶ୍ରୀରାମ, ତେବେ ମୋର ମନ ଜାଣିବ ଶ୍ରୀରାମ, ବାଳିକୁ କରିବେ ନିଧନ, ଭୟ ହେବ ମୋହର।
ନିଶ୍ଚୟ ମିତ୍ର, ଦୁନ୍ଦୁଭି ଶବ ପାଶକୁ ମୋତେ ନେଇ ଚାଲ, ମୁଁ ତାକୁ ଫିଙ୍ଗିବାକୁ ଚେଷ୍ଟା କରିବି।
ଚାଲନ୍ତୁ, ଏଇ ଟିକିଏ ଦୂରରେ ଅଛି। ଦୁନ୍ଦୁଭି ଶବ ଏଇଠି ଦେଖ ହେ ଆଗର। ଫିଙ୍ଗି ଦେଇ ମୁକ୍ତ କର ସନ୍ଦେହ ମୋହର।
ଏଇ ଦେଖ ମିତ୍ର, ମୁଁ ଏଇ ଦୁନ୍ଦୁ ମୋର ବାଁ ପାଦର ଆଙ୍ଗୁଠିରେ ତାକୁ ଫିଙ୍ଗି ଦେଉଛି।
ଏବେ ସନ୍ଦେହ ମୁକ୍ତ ହେଲା ତ?
ଅନେକ କାଳରୁ ସେ ଯେ ଥିଲା ଶୁଷ୍କ ହୋଇ, ଚରଣ ଲଗାଇ ଫିଙ୍ଗି ଦେଲେ ରଘୁ ସାଇଁ। ସପ୍ତଶାଳ ତରୁ ଯେବେ ବାଣକୁ ଛେଦିବେ, ତେବେ ବାଳି ବୀରକୁ ସେ ନିଶ୍ଚୟ ମାରିବେ। ଯେବେ ଏହା କରିବ ହେ ମୋହର ମନର, ଯେବେ ଏହା କରିବ ହେ କହ ରଘୁବୀର।
ସୁଗ୍ରୀବ କି କହେ ପ୍ରଭୁ ଶୁଣ ତା ବଚନ, ପରତେ ନ ଗଲା ତାର ତାହାର ଯେ ମନ। ଅନେକ କାଳରୁ ଶବ ଥିଲା ଶୁଷ୍କ ହୋଇ, ଚରଣ ଲଗାଇ ଫିଙ୍ଗି ଦେଲେ ରଘୁ ସାଇଁ। ସପ୍ତଶାଳ କର ହେ ଦେବ, ନୋହିଲେ ସୁଗ୍ରୀବ କେବେ ପରତେ ନ ଯିବ।
ମିତ୍ର, ସପ୍ତଶାଳା ତରୁ ମୋତେ ଦେଖାଅ। ମୁଁ ତାକୁ ଶୀଘ୍ର ଛେଦନ କରି ତୁମ ହୃଦୟରେ ବିଶ୍ୱାସ ଜାତ କରିବି।
ଚାଲ ମିତ୍ର, ମୁଁ ଆପଣଙ୍କୁ ସେଇ ବିଶାଳ ସାତଟି ତରୁ ଦେଖେଇବି।
ହ୍ୟାଲୋ ବନ୍ଧୁଗଣ, ସୁଗ୍ରୀବ ଭୂମିକା।
ଏଇ ମିତ୍ର, ସେଇ ବିଶାଳ ସାତଟି ତରୁ।
ହେ ଶର, ତୁମେ ଶୀଘ୍ର ସପ୍ତଶାଳା ଛେଦନ କରି ମିତ୍ରଙ୍କୁ ସନ୍ଦେହରୁ ମୁକ୍ତ କର।
ଏବେ ମନରୁ ପୁରାପୁରି ସନ୍ଦେହ ମୁକ୍ତ ହେଲା ତ?
ନିଶ୍ଚୟ। ରାମଚନ୍ଦ୍ର ସ୍ୱୟଂ ବିଷ୍ଣୁଙ୍କ ଅବତାର। ମୁଁ ତାଙ୍କୁ ଅବିଶ୍ୱାସ କରି ନିତାନ୍ତ ଭୁଲ କରିଛି। ଦୁଷ୍ଟ ମାରିବାକୁ ହୋ ତୁମ ଉଦୟ, ଜୟ ଶ୍ରୀରାମ ଚିର ଆନନ୍ଦମୟ। ଆହେ ଜଗଜୀବନ ହେ ଘନଶ୍ୟାମ, ଜୟ ଜନକ ଜେମା ସୁଖ ବର୍ଦ୍ଧନ। ଆହେ ନଳିନ ନେତ୍ର ତୁ ସର୍ବମୟ, ଜୟ ଶ୍ରୀରାମ ଚିର ଆନନ୍ଦମୟ। ମୁହି ବାନର ଛାର ହେ ଅବୁଝା ଜନ, ଚିତ୍ତେ ଭାବୁଥିଲି ପ୍ରଭୁ ତତେ ଆନ। ଦୈନିକରେ ତୁ ବ୍ୟାରେ କ୍ଷମା କର, ଜୟ ଶ୍ରୀରାମ ଚିର ଆନନ୍ଦମୟ।
ମିତ୍ର, ତୁମେ ଯାଇ ପ୍ରଥମରେ ବାଳି ସାଥିରେ ଯୁଦ୍ଧ କର। ମୁଁ ଠିକ୍ ସମୟରେ ଶର ପ୍ରହାର କରିବି।
ଯାଉଛି ମିତ୍ର, ତୁମର ଶରୀରର ତେଜ ଦେଖି ମୁଁ ଭଲ ଭାବରେ ଜାଣିପାରୁଛି ଯେ ଆପଣ ବାଳିକୁ ହତ୍ୟା କରିପାରିବେ। ମୁଁ ଯାଉଛି, ଏବେ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କରିବି। ରେ ରେ ନିର୍ଲଜ ବାଳି, ଭାତୃଜାୟା ହରଣ କରି ଯେଉଁ ପାପ ଅର୍ଜନ କରିଛୁ, ସେଇ ପାପ ଆଜି ତୋତେ ଧ୍ୱଂସ କରିବ। ତୋ ପାଇଁ ମୃତ୍ୟୁର ଦ୍ୱାର ଖୋଲି ଯାଇଛି ମୂର୍ଖ। ତୋ ଅଙ୍ଗରେ ଶକ୍ତି ଥିଲେ ଆସି ଯୁଦ୍ଧ କର, ନଚେତ୍ କିଷ୍କିନ୍ଧା ପରିତ୍ୟାଗ କରି ପଳାୟନ କର।
କିଏ କିଏ ଆଜି ମତେ ଅନେକ ଦିନରୁ ଯୁଦ୍ଧ ଡାକରା ଦେଇଛି? ବାଳି ସାଥିରେ ଯୁଦ୍ଧ କରିବା ପାଇଁ ପୁଣି କା ଅଙ୍ଗରେ ଶକ୍ତି ଅଛି? ସୁପ୍ତ କାଳ ସର୍ପକୁ ନିଦ୍ରାରୁ ଜଗାଇବା ପାଇଁ କିଏ ସାହସ କରିଛି? ଓ ପାପିଷ୍ଠ ସୁଗ୍ରୀବ, ଏତେ ଦିନ ଋଷ୍ୟମୁଖରେ ଲୁଚି ରହି ପ୍ରାଣ ରକ୍ଷା କଲୁ, ଆଜି ଆଉ ତୋର ରକ୍ଷା ନାହିଁ ମୂର୍ଖ, ଆଜି ଆଉ ତୋର ରକ୍ଷା ନାହିଁ।
ତୁମେ କାହିଁକି ଚାଲି ଆସିଲ ମିତ୍ର?
ଆଉ ପଚାରୁଛନ୍ତି, ଜାଣି ତ ନଥିଲି ମୁହିଁ ଏହି ତୁମ୍ଭ ମିତ୍ର ଭାବ, ଜାଣି ତ ନଥିଲି ମୁହିଁ ଶତ୍ରୁ ମୁଖେ ମତେ ଦେଇ ରହିଲ ନୀରବ ହୋଇ, ଜାଣି ତ ନଥିଲି ମୁହିଁ। ବିଧାଘାତେ ପିଠି ମୋର ହୋଇଅଛି ବିଦୀର୍ଣ୍ଣ, ବିଧାଘାତେ ପିଠି ମୋର ହୋଇଅଛି ବିଦୀର୍ଣ୍ଣ, ଯାଇ ତ ନଥାନ୍ତି ମୁହିଁ ଜାଣିଥିଲେ ଏହି ଭାବ, ଜାଣି ତ ନଥିଲି ମୁହିଁ। ଭାଗ୍ୟଟି ମନ୍ଦ ମୋହର, କାହିଁକି ନିନ୍ଦିବି ପର, ଭାଗ୍ୟଟି ମନ୍ଦ ମୋହର, କାହିଁକି ନିନ୍ଦିବି ପର, ତା ପାଶେ ଆଉ କି ଗଲେ ଜୀବଟି ଯିବ ମୋ ଭଲେ, ଜାଣି ତ ନଥିଲି ମୁହିଁ।
ପୂର୍ବେ ବାଳୀର ଆମ୍ଭର ହୋଇ ନାହିଁ ଦେଖା ହେ, ହୋଇ ନାହିଁ ଦେଖା। ଦୁଇ ଭାଇଙ୍କର ରୂପ ଦେଖାଗଲା ଏକା ହେ, ଦେଖାଗଲା ଏକା। କେ ବାଳି କେ ସୁଗ୍ରୀବ ବୋଲି ଚିହ୍ନି ନ ପାରିଲି, ଏଣୁ କରି ବାଣ ବାକୁ ଭୟ କଲି। ମିତ୍ର ବଧ ପାପକୁ ମିତ୍ର ବଧ ପାପକୁ ଲାଗିଲା ମୋତେ ଭୟ। ଦୁହିଁଙ୍କର ଏକ ସ୍ୱର ନାହିଁଟି ବିଲୟ ହେ, ନାହିଁଟି ବିଲୟ। ତୁମ୍ଭେ ବଧ ହେଲେ ଭୋଗି ଥାନ୍ତି ନର୍କ ଭୋଗ, ଏବେ ରଣ କର ଯାଇ ବାଳୀ ବୀର ସଙ୍ଗ। ଏକ ବାଣେ ପ୍ରାଣ ତାର ଘେନିବଇ ମୁହିଁ, ସତ୍ୟ କହୁ ଅଛି ମିତ୍ର ଧନୁ ଶର ଛୁଇଁ ହେ, ଧନୁ ଶର ଛୁଇଁ। ହେ ଭାଇ ଲକ୍ଷ୍ମଣ ତୁହି ବେଗ ହୋଇ ଚଳ, ମିତ୍ର କଣ୍ଠେ ଦିଅ ଏକ ବଣ ମଲ୍ଲିମାଳ।
ଶ୍ରୀରାମଙ୍କ ଆଜ୍ଞା ପାଇ ସଉନିଧି ବୀର। ସୁଗ୍ରୀବଙ୍କ ଗଳାରେ ସେ ଦେଲେ ମଲ୍ଲିହାର। ନିଶ୍ଚିନ୍ତ ମନରେ ବାଳୀ ସଙ୍ଗେ ଯୁଦ୍ଧ କର। ଶ୍ରୀରାମଙ୍କ ଶର ନିଶ୍ଚେ ପ୍ରାଣ ନେବ ତାର।
ସୁଗ୍ରୀବ ମୌନ ଦେଖି ସେ ହନୁମାନ କହଇ, ଶୀଘ୍ର ଯାଇ କର ସଂଗ୍ରାମ ହେ ମାତୁଳ ଶୁଣ।
ମୋହର ବଚନ ତୁମ୍ଭେ ଶୁଣ ଦାଶରଥି, ରଣ କାଳେ ନ ତେଜିବ କେବେ ମୋର କତି। ଶରଣ ପଞ୍ଜର ନାମେ କଳଙ୍କ ରଟିବ, ତବ ନିନ୍ଦା ଏ ସଂସାରେ ସଦା ରହିଥିବ।
କେବେ ହେ ମଇତ୍ର ମନେ ନ କର ସନ୍ଦେହ। ଏଥର ନିଶ୍ଚୟ ବାଳୀ ହେବଟି ବିଜୟ।
ତେବେ ଯାଉଛି ମିତ୍ର, ପୁଣି ଥରେ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କରିବି।
ଜୟ ଶ୍ରୀରାମ।
ଜୀବନ କାଳ ହୋଇଲା ତୋର ସମ୍ପୂର୍ଣ୍ଣ, ଆରେ ବାଳି ଆସି କର ବେଗେ ସଂଗ୍ରାମ। ଅନ୍ତିମ ସମୟରେ କବାଟକୁ କିଳିରେ ଶୋଇଦେଲେ ଯମ ତତେ ଛାଡ଼ିବ କିରେ? ଡାକଇ ଘନ ଘନ ଭ୍ରାତୃଜାୟା ହରଣ, ପାପ ଜୀବନ ନେବାକୁ ତୋହର। ଲୁଚି ଅଛୁ କିମ୍ପାଇ ଆସ ବାହାର ହୋଇ, ଆଜି ହରଣ କରିବି ତୋର ଜୀବନ। ଆରେ ବାଳି ଆସି କର ବେଗେ ସଂଗ୍ରାମ।
ହେ ପ୍ରିୟ ରଣକୁ ମତେ ଡାକୁଅଛି ସୁଗ୍ରୀବ, ତାର ତୁଚ୍ଛ ଭାଷା ମୁହିଁ ସହିବି କିପରି?
ପଥ ଓଗାଳୁଛି ନାଥ, ନ ଯାଅ ବାହାରି, କରୁଅଛି ମନା ଯାଅ ନାହିଁ ଯୁଦ୍ଧ କରି ପ୍ରାଣନାଥ, ଆହେ ପ୍ରାଣନାଥ ହେ। ବୋଲ କର ଧରୁଛି ମୋ ହସ୍ତ ହେ।
କାହିଁକି ଏପରି ଗିର କହ ପ୍ରାଣ ସହି, ତାର ହୀନ ଭାଷା ସହି ନ ପାରଇ ମୁହିଁ ପ୍ରାଣେଶ୍ୱରୀ, ଆଗୋ ପ୍ରାଣେଶ୍ୱରୀ ଗୋ।
କରି ଗୋ।
ମୋହର ବଚନ ଏବେ ଶୁଣ ପ୍ରାଣ ଧନ, ସାହା ହୋଇଛନ୍ତି ତାଙ୍କୁ ଶ୍ରୀରାମ ଲକ୍ଷ୍ମଣ ନିଶ୍ଚେ ତବେ, ଆହେ ନିଶ୍ଚେ ତବେ। ମାରି ରାଜ୍ୟ ସୁଗ୍ରୀବ ହସ୍ତେ ଦେବେ।
ବିବେକୀ ଅଟନ୍ତି ସଖୀ ଶ୍ରୀରାମ ଲକ୍ଷ୍ମଣ, ବିବେକୀ ଅଟନ୍ତି ସଖୀ ଶ୍ରୀରାମ ଲକ୍ଷ୍ମଣ, ବିନା ଦୋଷେ ମତେ କିମ୍ପା କରିବେ ନିଧନ ପ୍ରାଣ ଧନ, ଆଗୋ ପ୍ରାଣ ଧନ ଗୋ। ଏହା ନ ବିଚାର କିମ୍ପା ମନ ଗୋ।
ଯଦି ମୋହର ବଚନ ଭାଙ୍ଗି ତୁମ୍ଭେ ଯିବ, ଲେଉଟି ଆସିଣ ମୋର ମୁଖ ନ ଦେଖିବ ନୃପବର, ଆହେ ନୃପବର ହେ। ଶଙ୍କା ହୁଏ ମୋର ମନର ହେ।
ବୁଝି ଯାଅ ମୋ ବଚନ ଆଗୋ ପ୍ରିୟ ସହି, ବୁଝି ଯାଅ ମୋ ବଚନ ଆଗୋ ପ୍ରିୟ ସହି, ଶ୍ରୀରାମଙ୍କ ବାଣେ ଯେବେ ବଧ ହେବି ମୁହିଁ ସେ ମୋ ଭାଗ୍ୟ, ଆଗୋ ସେ ମୋ ଭାଗ୍ୟ ଗୋ। ବିମାନେ ବସିଣ ଯିବି ସ୍ୱର୍ଗ ଗୋ।
ଚରଣ ଧରୁଛି ନାଥ ନ ଯାଅ ବଳାଏ, ଚରଣ ଧରୁଛି ନାଥ ନ ଯାଅ ବଳାଇ, ନିରକ୍ଷତ ଋଣୀ ପ୍ରାୟ ହୋଇବଇ ମୁହିଁ ନିଶ୍ଚେ ମତେ, ଆହେ ନିଶ୍ଚେ ମତେ। ଭସାଇ ଦେଉଛ ସ୍ରୋତ ସ୍ରୋତେ।
ମୋହର ବଚନ ଆଗୋ ଶୁଣ ପ୍ରାଣ ଧନ, ମୋହର ବଚନ ଆଗୋ ଶୁଣ ପ୍ରାଣ ଧନ, ଏହା ଯଦି ଥିବ ମୋର ଲଲାଟ ଲିଖନ ନିଶ୍ଚୟ ହେବ, ଆଗୋ ନିଶ୍ଚୟ ହେବ ଗୋ। ଏହା କେବେ ଅନ୍ୟଥା ନୋହିବ ଗୋ।
ମୋ କଥା ମାନିଯାଅ ପ୍ରିୟ। ସୁଗ୍ରୀବ ତ ତୁମର ଭାଇ, ତା ସାଥିରେ ବିରୋଧ କରି ଆମର ଲାଭ କ'ଣ? ତା ସାଥିରେ ସନ୍ଦେହ କରି ମୋର ସନ୍ଦେହ ହେଉଛି। ଆଜି ତମେ ଗଲେ ଆଉ ଫେରି ଆସିବ ନାହିଁ ପ୍ରିୟ, ଆଉ ଫେରିବ ଆସିବ ନାହିଁ।
ମତେ ଆଉ ମନା କର ନାହିଁ ପ୍ରିୟ। ଛୋଟ ଭାଇ ଦ୍ୱାରା ଏ ଅପମାନ ମୁଁ କିପରି ସହ୍ୟ କରିବି? ଜଣେ ଯୁଦ୍ଧ ଡାକରା ଦେଲା ବେଳେ ଘର ଭିତରେ ନୀରବ ହୋଇ ବସି ରହିବା ଅପେକ୍ଷା ନିଜ ପ୍ରାଣ ତ୍ୟାଗ କରିବା ଉଚିତ। ମତେ ଆଉ ମନା କର ନାହିଁ ପ୍ରିୟ, ମୁଁ ଯୁଦ୍ଧ କ୍ଷେତ୍ରକୁ ଚାଲିଲି।
ହ୍ୟାଲୋ ବନ୍ଧୁଗଣ, କରନ୍ତୁ।
ଚାଲ ଚାଲ
ଜୟ ଶ୍ରୀରାମ, ଜୟ କଳା।
ଯିମା, ବାଳି ମଲେଇছে ଯିମା।
ରେ ରେ ମୂର୍ଖ ସୁଗ୍ରୀବ, ଥରେ ଦୟାକରି ପ୍ରାଣଦାନ ଦେଲି, କୁକୁର ପରି ନିର୍ଲଜ ଭାବରେ ପୁଣି ଯୁଦ୍ଧକୁ ଆହ୍ୱାନ କରିଛୁ। ଆଜି ଆଉ ତୋର ରକ୍ଷା ନାହିଁ ମୂର୍ଖ, ଆଜି ଆଉ ତୋର ରକ୍ଷା ନାହିଁ।
ବୃଥା କଥା କହି କିଛି ଲାଭ ନାହିଁ ବାଳୀ। ଭାତୃଜାୟା ହରଣର ପାପ ତତେ ବାରମ୍ବାର ଯମପୁରରୁ ଡାକରା ଦେଉଛି। ଆଜି ଆଉ ତୁ ସେ ଆହ୍ୱାନକୁ ଏଡ଼ି ଦେଇ ପାରିବୁ ନାହିଁ। ଆଜି ତୋର ମୃତ୍ୟୁ ଅନିବାର୍ଯ୍ୟ। ଶକ୍ତି ଥିଲେ ଆସି ଯୁଦ୍ଧ କର, ନଚେତ୍ କିଷ୍କିନ୍ଧା ଛାଡ଼ି ପଳାୟନ କର।
ଏଇ ତେବେ ସମ୍ଭାଳ ମୂର୍ଖ, ଏଇ ତେବେ ସମ୍ଭାଳ। ଯା ସୁଗ୍ରୀବ ଯା, ଆଜି ଆଉ ତୋର ରକ୍ଷା ନାହିଁ। ଆଜି ତୋତେ କେହି ରକ୍ଷା କରିପାରିବେ ନାହିଁ। ଆଜି ତୋର ମୃତ୍ୟୁ ସୁନିଶ୍ଚିତ। କାହାର ତନୟ ଅଟ ନାମ ତୁମ୍ଭ କିସ, କି କାରଣେ ଆସି ମୋର ପ୍ରାଣ କଲ ନାଶ? କହ କହ ଆହେ କହ କହ ହେ, କିମ୍ପାଇଁ କରିଲ ଏ ଅନ୍ୟାୟ ହେ?
ସରଯୂ କୂଳେ ଅଯୋଧ୍ୟା ଅଟେ ଆମ୍ଭ ଦେଶ। ମୋର ନାମ ଦାଶରଥି, ଦଶରଥ ଶିଷ୍ୟ କପିମଣି, ଆହେ କପିମଣି ହେ। ମାତା ଅଟନ୍ତି କୌଶଲ୍ୟା ରାଣୀ ହେ। ଦୁଷ୍ଟେ ପ୍ରବଳ ହୋଇଲେ ଏ ମହୀମଣ୍ଡଳ, ତେଣୁ କରି ଗୁହାରି ଯେ କଲେ ଅଖଣ୍ଡଳ ଦୟା ବହି, ଆହେ ଦୟା ବହି ହେ। ଏଣୁ ଅବତାର ମୋର ମହୀ ହେ। ଭାଇ ଭାରିଯାକୁ ଧରି ବନବାସ ଗଲି, କବନ୍ଧ ସୁରଶିରା କବନ୍ଧ ନାଶିଲି ତ୍ରିଶିରକୁ, ଆହେ ତ୍ରିଶିରକୁ ହେ। ବଳ ସହିତେ ସଂହାରି ତାକୁ ହେ। ଲଙ୍କାର ରାବଣ ସୁବ ନର ମୃଗ କରି, ବିନ୍ଧି ଯାନ୍ତେ ନାରୀ କି ମୋ ଘେନି ଗଲା ହରି ଖୋଜୁଥିଲି, ଆହେ ଖୋଜୁଥିଲି ହେ। ଋଷ୍ୟମୁଖେ ସୁଗ୍ରୀବେ ଭେଟିଲି ହେ। ଅତି ଦୁଃଖ ହୋଇଥିଲେ ଭାନୁଙ୍କ କୁମର, ମୋର ଶରଣ ପଶନ୍ତେ ମିତ୍ର ହେଲି ତାର ଦୟା ବହି, ଆହେ ଦୟା ବହି ହେ। ମିତ୍ର ଶତ୍ରୁ ବୋଲିଣ ବଧିଲି ହେ।
ଆହେ ରାମ, ତୁମେ କେଉଁ ବୀର କାର୍ଯ୍ୟ କଲ? ଆନ ସହ ଲଢ଼ୁଥିଲି କିମ୍ପାଇଁ ମାଇଲ? ଯେବେ ରାମ ସମ୍ମୁଖ ସମର ଥାନ୍ତ କରି, ଅଯୋଧ୍ୟାପୁରକୁ ଯାଇ ଥାନ୍ତ କି ହେ ଫେରି? ବିନା ଦୋଷେ ପର ପାଇଁ ମୋତେ ନାଶ କଲ। ଅଜୟ ଅଯୋଧ୍ୟାପୁରେ ଅଯଶ ଡାକିଲ।
ଯେବେ ଭାଇରେ ଭାଇରେ ଲାଗିଥିଲା କଳି, ଭାଙ୍ଗି ଦେଇଥାନ୍ତ ତୁମ୍ଭେ ଏଥେ ଆସି କଳି। ନହିଲେ ସୁଗ୍ରୀବେ ଦେଇ କରି ରାଜ୍ୟଭାର, ମତେ ପଛେ କରିଥାନ୍ତ ରାଜ୍ୟରୁ ବାହାର। ଯେ ସୀତା ନିମନ୍ତେ କଲ ଏତେ ପାପ କର୍ମ, ଆଗୁ ଯେବେ ମତେ ତୁମ୍ଭେ କହିଥାନ୍ତ ରାମ। ଏକା ମାରି ରାବଣକୁ ଆଣିଥାନ୍ତି ସୀତା, ପୂର୍ବ ପର ନ ବିଚାରି କଲ ଏତେ କଥା। ମୁହିଁ ଯାଇ କହିଥିଲେ ସେ ଦୁଷ୍ଟ ରାବଣ, ସୀତା ଦେଇ ପଶିଥାନ୍ତା ତୁମ୍ଭର ଶରଣ। ତଥା ଦେଶେ ସୁଗ୍ରୀବକୁ ଦେଇ ସିଂହାସନ, ରାଜା କରିଥାନ୍ତି କିମ୍ପା କଲ ହେ ଏସନ।
ପଚାରୁଛ ଯାହା କହେ ଆଗର, ଶୁଣ ଉତ୍ତର, ଶୁଣ ଉତ୍ତର, ବୃଥାରେ ନ କହ ଏମନ୍ତ ଗିର, ଶୁଣ ଉତ୍ତର, ଶୁଣ ଉତ୍ତର। ବନେ ନିଜ କାର୍ଯ୍ୟେ ବୁଲୁ କପିବର, କର୍ଣ୍ଣେ ଶୁଣି ତବ ଅନ୍ୟାୟ ବିଚାର, ଅନ୍ୟାୟ ବିଚାର। ଏଣୁ କ୍ରୋଧ ଉପୁଜିଲା ହୃଦେ ମୋର, ଶୁଣ ଉତ୍ତର, ଶୁଣ ଉତ୍ତର। ମିତ୍ରତାରେ ବଧ ସୁଗ୍ରୀବ ସଙ୍ଗର, ବିଧାତା ଆଜ୍ଞା ତୁମେ ଲଙ୍ଘନ କଲ, ଲଙ୍ଘ ସଦା ଗତି କଲ, ଶୁଣ ଉତ୍ତର, ଶୁଣ ଉତ୍ତର। ସେହି ପାପ ପାଇଁ ମୁଁ ପେଶିଲି ଶର, କିଛି ଶଙ୍କା ନ କରି ମୋ ହୃଦୟର, ମୋ ହୃଦୟର ବଧି ନଥିଲି।
ଯାହା ହେଇଗଲା ସେଥିପାଇଁ ଆଉ ଦୁଃଖ କରି ଲାଭ ନାହିଁ। ମାତ୍ର ମୋର ଗୋଟିଏ କାର୍ଯ୍ୟ କରିବ। ମୋର ପୁତ୍ର ଅଙ୍ଗଦକୁ ମୁଁ ଅତି ସ୍ନେହ କରେ, ତାକୁ ବର୍ତ୍ତମାନ ତୁମ ହସ୍ତରେ ସମର୍ପଣ କରୁଛି। ତାକୁ ରକ୍ଷା କରିବାର ଭାର ତୁମ ଉପରେ। ମୋର ଏତିକି କାର୍ଯ୍ୟ କରିବ। ସୁଗ୍ରୀବ, ଏବେ ତ ତୋର କାମନା ପୂର୍ଣ୍ଣ ହେଲା ଭାଇ। ଆନନ୍ଦରେ କିଷ୍କିନ୍ଧାରେ ରାଜା ହୁଅ। ମାତ୍ର ଭାଇ, ଅଙ୍ଗଦକୁ ସ୍ନେହପୂର୍ଣ୍ଣ ଚକ୍ଷୁରେ ଦେଖୁଥିବୁ। ମୁଁ ତାକୁ ତୋତେ ସମର୍ପଣ କରୁଛି। ରାମ, ଶୀଘ୍ର ଶର ବାହାର କର, ମୁଁ ସ୍ୱର୍ଗକୁ ଯାଏ। ତେଣେ ବୀରଗଣ ମୋର ଅପେକ୍ଷାରେ।
ପୁରୁଷର ନାରୀ ବାହାର ହୋଇଲା। ସମର ଭୂମିରେ ଯାଇ ପ୍ରବେଶ ହୋଇଲା। ଦେଖିଲା ବୀର ପଡ଼ିଛି ହୋଇ ଅଚେତନ, ଉଚ୍ଚାସ ତରଣୀ ଯେ କରାଇ ରୋଦନ। ଆହେ ପ୍ରାଣନାଥ ମତେ କେଣେ ଛାଡ଼ି ଗଲ, ଅନାଥ ମତେ କଲ। କେତେ ରୂପେ କହିଲି ମୁଁ କେବେ ନ ମାନିଲ, ପଣ ତ ଘେଣିଲ ଭୂଇଁରେ ଶୋଇଲ। ଆରେ ଦଇବ ତୁ ଏତେ ମନ୍ଦପଣ କଲୁ, ବିନା ଦୋଷେ ମୋ ପତିଙ୍କୁ କେଣେ ଘେନି ଗଲୁ। ପୂର୍ବ ଜନ୍ମେ କେଉଁ ପାପ କରିଥିଲି ମୁହିଁ, ଏବେ ବସିଲି ମୁଣ୍ଡର ସିନ୍ଦୁର ହରାଇ। କାନ୍ଦି କାନ୍ଦି ତାରା ନାରୀ କଲା ଅନୁମାନ, ଦେଖିଲା ଖଣ୍ଡିକ ଦୂରେ ଶ୍ରୀରାମ ଲକ୍ଷ୍ମଣ। କିମ୍ପାଇ ଏଠାକୁ ତୁମ୍ଭେ ଆସିବେ ନିଜନ, ଅକାରଣେ ମୋ ପତିକି କରିଲ ନିଧନ ରଘୁରାଣ, ଆହେ ରଘୁରାଣ ହେ। କେଉଁ ଯଶ ଲଭିଲ ଆପଣ ହେ? ଭାଇରେ ଭାଇରେ ତାଙ୍କ ଲାଗିଥିଲା କଳି, ଅକାରଣେ ଆସି ତୁମ୍ଭେ ବେନି ଭାଇ ମିଳି ବାଳୀ ମାରି, ଆହେ ବାଳୀ ମାରି। ଏବେ ତୁଟାଇଲ ମୋର ଶିରୀ ହେ। ଏ ତୁମ୍ଭର ଅବିଗୁଣ ଦେଖି ଦଶରଥ ରାଜ୍ୟରୁ ଅନ୍ତର କରି ରାଜା କଲେ ବ୍ରତ ରଘୁନାଥ, ଆହେ ରଘୁନାଥ ହେ। ସେହେତୁ ବୁଲୁଛ ବେନି ବ୍ରତ ହେ। ଜାନକୀ ବିହୁନେ ଯେହୁ ହୁଅ ରଘୁନାଥ, ଏବେ ପ୍ରାଣନାଥ ବିନେ ହୋଇବ ଶେଷନା ରଘୁନାଥ, ହେ ରଘୁନାଥ ହେ। ଏବେ ତୁମ୍ଭେ ସତୀ ବୋଲ ଘେନ ହେ। ମୁହିଁ ଯେବେ ତର ନାରୀ ହୋଇଥିବି ସତୀ, ପ୍ରାପତ ନଥିବ କେବେ ଜନକ ଦୁହିତି ରଘୁନାଥ, ଆହେ ରଘୁନାଥ ହେ। ମତେ ଯେଣୁ ଦେଲ ପତି କଷ୍ଟ ହେ।
କି ପାଇଁ ଗୋ କୋପ ମନ, ମୋ ପରି ନାରୀ ରତନ, ନାହିଁ ମୋର କିଛି ଦୋଷ, ଏ ବିଧାତା ବିଧାନ ତାର ଗୋ ତୁ ମାନି ଯା। କି ପାଇଁ ଗୋ କୋପ ମନ। ଯେତେ ଦିନ ଏ ତପନ ଥିବ, ସତୀପଣେ ତୋ ନାମ ରହିବ। ଯେତେ ଦିନ ଏ ତପନ ଥିବ, ସତୀପଣେ ତୋ ନାମ ରହିବ। ନାମକ ପାପ କରିବ ଦହନ, କି ପାଇଁ ଗୋ କୋପ ମନ? ନ ଦିଅ ମତେ ଗୋ ଅଭିଶାପ, ଶୀଘ୍ର ମିଳୁ ମୋ ପ୍ରାଣ ସଙ୍ଗାତ। ନ ଦିଅ ମତେ ଗୋ ଅଭିଶାପ, ଶୀଘ୍ର ମିଳୁ ମୋ ପ୍ରାଣ ସଙ୍ଗାତ। ରାଜା ହେଲେ ପଛେ ଫଳୁ ଏ ମାନ, କି ପାଇଁ ଗୋ କୋପ ମନ?
କହୁଛି ଯେବେ ତାହେଲେ ହେ କୋଦଣ୍ଡ ପାଣି, କିନ୍ତୁ ଅଯୋଧ୍ୟାକୁ ଗଲେ ଫଳିବ ମୋ ବାଣୀ।
ତୁମର ଯଦି ସେଇ ଇଚ୍ଛା, ତେବେ ତାହା ହେଉ। ଆଜିଠାରୁ ତୁମେ ହେଲ ମହାସତୀ। ପ୍ରାତଃ କାଳରେ ଯିଏ ତୁମର ନାମ ଶ୍ରବଣ କରିବ, ତାର ସମସ୍ତ ପାପ କ୍ଷୟ ହେବ। ଯେତେ ଦିନ ସଂସାରରେ ରାମ ନାମ ଥିବ, ସେତେ ଦିନ ତୁମେ ସତୀ ବୋଲି ବିବେଚିତ ହେବ। ଅଙ୍ଗଦ, ଅଭିଷେକ ସାମଗ୍ରୀ ଯୋଗାଡ଼ କର। ମୁଁ ସୁଗ୍ରୀବଙ୍କୁ ଅଭିଷେକ କରି ମୋର ବଚନ ପୂର୍ଣ୍ଣ କରିବି।
ଓକେ।